ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫୋର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଥିବେ, ଯେଉଁ ଯୋଜନା ଅନ୍ତର୍ଭୁକ୍ତ ପ୍ରତି କୃଷକ ପରିବାରକୁ 5000 5000 ଲେଖାଏଁ 10,000 ଟଙ୍କା ପ୍ରତି 6 ମାସରେ ଥରେ ମିଳିବ, ଯେଉଁଟାକି ଖରିଫ ଫସଲ ଏବଂ ରବି ଫସଲରେ ସହାୟକ ହେବ ଆପଣମାନଙ୍କ ପାଇଁ। ତ ଏମିତିରେ ବହୁତ ଲୋକ କାଳିଆ ଯୋଜନାର ଟଙ୍କା ପାଇଛନ୍ତି ଏବଂ ବହୁତ ଲୋକ କାଳିଆ ଯୋଜନାର ଟଙ୍କା ପାଇନାହାନ୍ତି। କିନ୍ତୁ ଏବେ ମଝିରେ ଗୋଟେ ଗ୍ରିଭାନ୍ସ ଫର୍ମ ଆପ୍ଲାଏ କରାଯାଉଥିଲା, ଯେଉଁଥିରେ କି ଯେଉଁମାନେ ପାଇନାହାନ୍ତି କିମ୍ବା ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି ଏବଂ ଦ୍ୱିତୀୟ କିସ୍ତି ପାଇନାହାନ୍ତି କିମ୍ବା ଟୋଟାଲ ଟଙ୍କା ଯେଉଁମାନେ ପାଇନାହାନ୍ତି, ସେମାନଙ୍କ ପାଇଁ ଗ୍ରିଭାନ୍ସ ଫର୍ମ ଆପ୍ଲାଏ ହେଉଥିଲା। ତ ସେଇ ଯେଉଁ ଗ୍ରିଭାନ୍ସ ଫର୍ମରେ ଆପଣମାନେ ଯଦି ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କର ଟଙ୍କା କେବେ ମିଳିବ କିମ୍ବା କାଳିଆ ଯୋଜନାର ଟଙ୍କା ଥାର୍ଡ଼ ଫେଜ୍ର ମନି କେବେ ଆପଣଙ୍କର ଆକାଉଣ୍ଟରେ ଡିପୋଜିଟ୍ ହେବ, ଏ ବିଷୟରେ ଟୋଟାଲ ଡିଟେଲ୍ସ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ A to Z total describe କରିବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଟପିକ୍ ଉପରକୁ। ଆପଣ ଯେତେବେଳେ ବି ଗ୍ରିଭାନ୍ସ ଫର୍ମ ଆପ୍ଲାଏ କରିଥିବେ, ସେତେବେଳେ ଆପଣଙ୍କୁ ଗୋଟେ ଟୋକନ୍ ନମ୍ବର ମିଳିଥିବ। ତ ସେଇ ଟୋକନ୍ ନମ୍ବର ଜରିଆରେ ଆପଣ ଆପଣଙ୍କର ଫର୍ମର କିମ୍ବା ଆପ୍ଲିକେସନର ଷ୍ଟାଟସ୍ ଜାଣିପାରିବେ। ଏବେ ପ୍ରାୟ ଲୋକଙ୍କର ଆପ୍ଲିକେସନ୍ ଟୋଟାଲ ଆପ୍ରୁଭ୍ ହେଇଯାଇଛି ଏବଂ ସେମାନଙ୍କୁ ଟଙ୍କା ମିଳିବ ବୋଲି କନଫର୍ମ ହେଇଯାଇଛି। ତ ଆପଣ କେମିତି ଜାଣିବେ ଆପଣଙ୍କର ଟଙ୍କା କନଫର୍ମ ହେଇଛି ନା ନାହିଁ, ଏ ବିଷୟରେ ମୁଁ ଟୋଟାଲ ଗୋଟେ ସ୍କ୍ରିନ୍ ରେକର୍ଡ଼ିଂ ଭିଡ଼ିଓ ମୁଁ ଆପଣଙ୍କୁ ଏବେ ଏବେ ପ୍ଲେ କରିକି ଦେଖାଇବାକୁ ଯାଉଛି। ତ ସେଇ ପ୍ରୋସେସରେ ଆପଣ ଯଦି ଆପଣଙ୍କର ଫର୍ମକୁ କିମ୍ବା ଆପ୍ଲିକେସନକୁ ଚେକ୍ କରନ୍ତି, ତାହେଲେ ଆପଣ ବି ସିଓର ହେଇଯାଇପାରିବେ କି ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳିବ କି ନାହିଁ। ତ ଆଉ କିଛି ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ତ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟାଟସ୍ ଚେକ୍ କରିବାକୁ ଆପଣଙ୍କୁ ପ୍ରଥମେ କାଳିଆ ଯୋଜନାର ମେନ୍ ୱେବସାଇଟ୍କୁ ଯିବାକୁ ପଡ଼ିବ। ମେନ୍ ୱେବସାଇଟ୍କୁ ଯିବାକୁ ପରେ ଆପଣଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଯେହେତୁ ୱେବସାଇଟ୍ଟି ପ୍ରପର୍ ଭାବରେ ଲୋଡ଼ିଂ ହେଉଛି, ସେଥିପାଇଁ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ସ୍ପିଡ଼ ନେଟୱାର୍କ ଥିବ, ତାହେଲେ ଆପଣଙ୍କର ଜଲ୍ଦି ଜଲ୍ଦି ଏଇ ପ୍ରୋସେସ୍ଟି ହେଇଯିବ। ତ ଏଠି ଆପଣ କିଛି ସମୟ ଅପେକ୍ଷା କରିନେବା। ଅପେକ୍ଷା କରିସାରିବା ପରେ ଆପଣଙ୍କୁ ଗୋଟେ ପପଅପ୍ ଶୋ ହେଉଥିବ, ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ, ହଳଦିଆ କଲର୍ରେ। ତ ସେଇଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣଙ୍କର ମନେ ଥିବ, ଆପଣ ଯେତେବେଳେ ଆପ୍ଲିକେସନ୍ ଫିଲ୍ଅପ୍ କରିଥିଲେ, ଆପଣଙ୍କୁ ଗୋଟେ ଟୋକନ୍ ନମ୍ବରଟା ମିଳିଥିବ। ତ ସେଇ ଟୋକନ୍ ନମ୍ବରରେ ଆପଣଙ୍କର ଏଇଠି ଆପଣଙ୍କର ଆପ୍ଲିକେସନ୍ର ଷ୍ଟାଟସ୍କୁ ଚେକ୍ କରିପାରିବେ, ଆପଣଙ୍କର ଟଙ୍କା ଆସିବ ନା ନାହିଁ। ତ ସେଇ ଯେଉଁ ଟୋକନ୍ ନମ୍ବରଟାକୁ ଆପଣ ସାଙ୍ଗେ ସାଙ୍ଗେ କଲେକ୍ଟ କରିନିଅନ୍ତୁ। ଯଦି ବି କଲେକ୍ଟ କରିନାହାନ୍ତି, ତାହେଲେ ଆପଣଙ୍କର ଆଧାର କାର୍ଡ଼ର ନମ୍ବର ପକାଇଲେ ଆପଣଙ୍କର ଟୋକନ୍ ନମ୍ବର ବାହାରିଯିବ। ତ ବର୍ତ୍ତମାନ ଗୋଟେ ଏଇଭଳି ଭାବରେ ଆପଣଙ୍କ ପାଖକୁ ଫର୍ମ ପଳେଇ ଆସିବ। ତ ଟ୍ରାକ୍ your application ହଳଦିଆ କଲର୍ରେ ଯେଉଁଟା ଲେଖା ହେଇଛି, ସେଇଟାକୁ ଆପଣ କ୍ଲିକ୍ କରିବେ। ସେଇଟାକୁ କ୍ଲିକ୍ କରିସାରିବା ପରେ ଆପଣ ଆପଣଙ୍କର ଟୋକନ୍ ନମ୍ବର ଏଇ ବକ୍ସ ଭିତରେ ଆପଣଙ୍କୁ ପକାଇବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ମୋର ଟୋକନ୍ ନମ୍ବର ପକାଇ ନେଉଛି। ତ ଟୋକନ୍ ନମ୍ବର ପକାଇ ସାରିବା ପରେ ଶୋ ଯେଉଁ ଗୋଟେ ଅଛି ବଟନ୍ଟା, ଶୋରେ ଆପଣ କ୍ଲିକ୍ କରିବେ। ଶୋରେ କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଆପଣ ଆପଣଙ୍କର ଟୋଟାଲ୍ ଡିଟେଲ୍ସ ପାଇଯିବେ, କେଉଁ ଦିନ ଫର୍ମଟାକୁ ଫିଲ୍ଅପ୍ କରିଥିଲେ ଏବଂ ଯେଉଁ ଦୁଇଟି ଅଫିସର ଏଟାକୁ ଭେରିଫାଏ କରୁଛନ୍ତି, ସେ କେଉଁ କେଉଁ ଦିନ ଭେରିଫାଏ କରିଛନ୍ତି ଏବଂ କେଉଁ ଦିନ ଆପ୍ରୁଭ୍ କରିଛନ୍ତି, ଏହାର ଟୋଟାଲ୍ ଡିଟେଲ୍ସ ଆପଣ ଏଇଠି ଦେଖିପାରିବେ। ଯେମିତିକି ଡେଟ୍ ଅଫ୍ ଫିଲିଂ ହେଉଛି 25 ଡିସେମ୍ବର ଏବଂ ଭେରିଫାଏଡ଼୍ ବାଇ VAW 21 ଜାନୁଆରୀ। ଏଇଭଳି ଭାବରେ ଟୋଟାଲ୍ ଡିଟେଲ୍ସ ଆପଣ ପାଇଯାଇପାରିବେ ଏବଂ ଫାଇନାଲ୍ ଷ୍ଟାଟସ୍
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓରୁ କିଛି ନା କିଛି ଆପଣ ନୂଆ ଶିଖି ଯାଇଥିବେ। ଯଦି କାଳିଆ ଯୋଜନା ବିଷୟରେ କିଛି ନା କିଛି ଇନଫର୍ମେସନ୍ ଆପଣ ପାଇଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ତଳେ ସେ ଯେଉଁ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଦେଖାଯାଉଛି, ସେଟାକୁ କ୍ଲିକ୍ କରନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତା ଉପରେ ଗୋଟେ ଅଲ୍ର ଅପସନ୍ ଆସିବ, ସେଟାକୁ କ୍ଲିକ୍ କରିନେବେ। ୟା ଫଳରେ କ'ଣ ହେବ ନା, ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସବୁଠୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ସବୁଠୁ ପ୍ରଥମେ ଦେଖିପାରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସେଥି ପର୍ଯ୍ୟନ୍ତ over and out, bye.